ତାପରେ ସେ ଚନ୍ଦ୍ରଙ୍କୁ ଅଭିଶାପ ଦେଲେ ଯେ ତୁ ଧୀରେ ଧୀରେ କି ତୋର ଦେହ ଦୁର୍ବଳ ହେଇଯିବ ଆଉ ତୋର ଯେଉଁ ଚେହେରାର ଯେଉଁ ରଶ୍ମିଟା ଅଛି, ଯେଉଁ ଚମକଟା ଅଛି, ସେଇଟା ପୁରା କମି କମିଯିବ, ତୁ ପୁରା କ୍ଷୀଣ ହେଇଯିବୁ, ତୋତେ ଆଉ କେହି ପଚାରିବେନି। ତୁ ଯେଉଁ ସୁନ୍ଦରତା ପାଇଁ ଗର୍ବ କରୁଛୁ, ତାକୁ ଆଉ କେହି ପଚାରିବେନି। ସେ କ'ଣ ପାଇଁ ହୁଏ, ପୂର୍ଣ୍ଣମୀ କ'ଣ ପାଇଁ ହୁଏ, କ'ଣ ପାଇଁ ଚନ୍ଦ୍ରର ଆକାର ଛୋଟ ହେଇ ହେଇଯାଏ, ପୁଣି ବଡ଼ ହେଇ ହେଇଯାଏ, ସେ ସବୁ ବିଷୟରେ ଆମେ ଆଜି ଜାଣିବା। ହେଲା, ସେ ସବୁବେଳେ ସେ ନିଜେ ପଛେ ଭଲସେ ଖାଇବନି, ପିଇବନି, ନିଜର କେୟାର ନେବନି, କିନ୍ତୁ ତା'ର ଛୁଆର ବହୁତ କେୟାର ନିଏ ସେ। ଆଜି ମୁଁ ଆପଣମାନଙ୍କୁ ଚନ୍ଦ୍ର ଗ୍ରହ ବିଷୟରେ କହିବି। ଚନ୍ଦ୍ର ଗ୍ରହଟା ଆମ ଲାଇଫ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲାନେଟ୍, କାହିଁକିନା ସେ ଆମର ମନକୁ ରିପ୍ରେଜେଣ୍ଟ କରେ। ତ ଆଜି ମୁଁ ଆପଣଙ୍କୁ ଚନ୍ଦ୍ର ଗ୍ରହ ବିଷୟରେ ଏମିତି ଇଣ୍ଟରେଷ୍ଟିଂ କଥା ଗୁଡ଼ା କହିବି, ଆପଣ ଶୁଣିଲେ ଆଚମ୍ବିତ ହେଇଯିବେ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ପୁରା ଏଣ୍ଡ ତକ ଦେଖନ୍ତୁ। ମୁଁ ଆପଣଙ୍କୁ ଆଜି କହିବି ଯେ ଅମାବାସ୍ୟା କ'ଣ ପାଇଁ ହୁଏ, ପୂର୍ଣ୍ଣମୀ କ'ଣ ପାଇଁ ହୁଏ, କ'ଣ ପାଇଁ ଚନ୍ଦ୍ରର ଆକାର ଛୋଟ ହେଇ ହେଇଯାଏ, ପୁଣି ବଡ଼ ହେଇ ହେଇଯାଏ, ସେ ସବୁ ବିଷୟରେ ଆମେ ଆଜି ଜାଣିବା। ଚନ୍ଦ୍ର ଗ୍ରହଟା ଫାଷ୍ଟ ଜାଣିବା ଯେ ପୂର୍ଣ୍ଣମୀ ଆଉ ଅମାବାସ୍ୟା କ'ଣ ପାଇଁ ହୁଏ। ହେଲା, ଆପଣମାନେ ତ ସାଇନ୍ସରେ ବହୁତ କିଛି ଜିନିଷ ପଢ଼ିଥିବେ, ମୁଁ ସେଇ ଆଡ଼କୁ ଯାଉନି, କିନ୍ତୁ ପୌରାଣିକ ଦୃଷ୍ଟିକୋଣରୁ କେତେ ରିଏଲ୍, କେତେ ଏକୁରେଟ୍ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି କହିବି ଚନ୍ଦ୍ରଙ୍କ ବିଷୟରେ। ହେଲା, ଗୋଟେ ଋଷି ଥିଲେ, ଦକ୍ଷ ଋଷି ବୋଲି, ସେ ବ୍ରହ୍ମାଙ୍କର ପୁତ୍ର ବୋଲି ତାଙ୍କୁ କୁହାଯାଏ। ତ ସେ ଋଷିଙ୍କର 27ଟା କନ୍ୟା ଥିଲେ, ବୁଝିପାରିଲେ? ଯେଉଁ ଆପଣ 27ଟା ନକ୍ଷତ୍ର ଦେଖୁଛନ୍ତି, ସେଇ 27ଟା ନକ୍ଷତ୍ର ହେଉଛନ୍ତି ସେଇ 27ଟା କନ୍ୟା। ତ ଚନ୍ଦ୍ର କ'ଣ କରେ? ସବୁ ନକ୍ଷତ୍ରରେ, 27 ନକ୍ଷତ୍ରରେ ଦେଇକି ଗତି କରୁଥାଏ। ଗୋଟେ ଗୋଟେ ନକ୍ଷତ୍ରରେ ସେ ମାନେ ଗୋଟେ ଗୋଟେ ରାଶିରେ ପାଖାପାଖି 2.5 ଦିନ ରହେ। ତ ଗୋଟେ ରାଶିରେ 3ଟା ନକ୍ଷତ୍ର ଥାଏ, ବୁଝିପାରିଲେ? ତ ସବୁ ନକ୍ଷତ୍ରରେ ଚନ୍ଦ୍ର କିଛି କିଛି ଟାଇମ୍ ରହିକି ସେ ଯାଇଥାଏ। ତ ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଚନ୍ଦ୍ର ବିଷୟରେ। ଚନ୍ଦ୍ର ସେଇ 27ଟା ଯେଉଁ ସେ ଋଷିଙ୍କର 27ଟା ଝିଅକୁ ସେ ବିବାହ କରିଥିଲେ। ଆଉ ବିବାହ କଲା ଟାଇମ୍ରେ ସେ ମାନେ ତାଙ୍କୁ ଋଷିଙ୍କୁ ପ୍ରତିଜ୍ଞା ଦେଇଥିଲେ ଯେ ସେ ସବୁ ଝିଅକୁ ମାନେ ସୁଖୀ ରଖିବେ ବୋଲି। ହେଲା, ଚନ୍ଦ୍ର ବହୁତ ସୁନ୍ଦର ଆଉ ବହୁତ ସଫ୍ଟ ନେଚର୍ ତାଙ୍କର। ତ ତାଙ୍କ ପ୍ରତି ସେ ଯେଉଁ ଦକ୍ଷ ଋଷିଙ୍କର ସବୁ ଝିଅମାନେ ଆକର୍ଷିତ ହେଇଥିଲେ, ତାଙ୍କ ସହ ପ୍ରେମରେ ପଡ଼ିଥିଲେ। ତ ଚନ୍ଦ୍ର ଗ୍ରହ ସେମାନେ ସେ ସମସ୍ତଙ୍କୁ ସେ ବିବାହ କରିଥିଲେ ଋଷିଙ୍କୁ କହିକି ଯେ ସେ ସମସ୍ତଙ୍କୁ ସୁଖୀରେ ରଖିବେ ବୋଲି। ହେଲା, ତ ସେ କ'ଣ କଲେ? ବିବାହ ପରେ ସେ ଋଷିଙ୍କର ଯେଉଁ ଚତୁର୍ଥ କନ୍ୟା, ଯାହାର ନାଁ ହେଉଛି ରୋହିଣୀ, ହେଲା, ତାକୁ ସେ ଚନ୍ଦ୍ର ସବୁଠୁ ବେଶୀ ଭଲ ପାଆନ୍ତି ଆଉ ତାଙ୍କୁ ସବୁ ପ୍ରକାର ଭଲ ପାଇବା, ସବୁ ପ୍ରକାର କେୟାର ସବୁ ଦେଲେ। କିନ୍ତୁ ବାକି ସବୁ ଯେଉଁ ତାଙ୍କର ସ୍ତ୍ରୀମାନେ ଥିଲେ, ସେମାନଙ୍କୁ ଇଗ୍ନୋର କଲେ। ହେଲା, ତାଙ୍କ ପ୍ରତି ଧ୍ୟାନ ଦେଲେନି। ତ ସେମାନେ ସେ କଥାଟା ତାଙ୍କ ମନକୁ ବହୁତ ଦୁଃଖ ଲାଗିଲା ସେ ବାକି ସ୍ତ୍ରୀମାନଙ୍କୁ। ସେମାନେ କହିଲେ, ଆମେ ବି ସମାନ ଟାଇପ୍ର ଲଭ୍ ଆମେ ବି ଡିଜର୍ଭ କରୁ, ଆମକୁ ବି ମିଳିବା ଦରକାର। ତ ଯେତେବେଳେ ତାଙ୍କୁ ମିଳିଲାନି ସେସବୁ ଜିନିଷ, ସେମାନେ ଚନ୍ଦ୍ରଙ୍କଠୁ ବହୁତ ମାନେ ମନ ଦୁଃଖ କଲେ ଚନ୍ଦ୍ରଙ୍କ ପ୍ରତି। ତ ସେମାନେ ସେ କଥା ଯାଇକିରି ତାଙ୍କ ବାପା ଦକ୍ଷକୁ କହିଲେ। ତ ଦକ୍ଷ ଯେତେବେଳେ ଜାଣିଲେ ଏସବୁ ଜିନିଷ, ସେ ବି ଜାଣିକି ବହୁତ ଦୁଃଖୀ ହେଲେ। ଆଉ ସେ ଯେହେତୁ ସେ ଏ କଥା ଶୁଣିକି, ତାଙ୍କ ଝିଅମାନଙ୍କ ଦୁଃଖ ଦେଇକି ସେ ନିଜକୁ ଆଉ ସମ୍ଭାଳି ପାରିଲେନି। ତାପରେ ସେ ଚନ୍ଦ୍ରଙ୍କୁ ଅଭିଶାପ ଦେଲେ ଯେ ତୁ ଧୀରେ ଧୀରେ କି ତୋର ଦେହ ଦୁର୍ବଳ ହେଇଯିବ ଆଉ ତୋର ଯେଉଁ ଚେହେରାର ଯେଉଁ ରଶ୍ମିଟା ଅଛି, ଯେଉଁ ଚମକଟା ଅଛି, ସେଇଟା ପୁରା କମି କମିଯିବ, ତୁ ପୁରା କ୍ଷୀଣ ହେଇଯିବୁ, ତୋତେ ଆଉ କେହି ପଚାରିବେନି। ତୁ ଯେଉଁ ସୁନ୍ଦରତା ପାଇଁ ଗର୍ବ କରୁଛୁ, ତାକୁ ଆଉ କେହି ପଚାରିବେନି। ତ ଯେହେତୁ ଋଷିମାନେ ବହୁତ ମାନେ ତାଙ୍କ ପାଖରେ ବହୁତ ସିଦ୍ଧି ଥାଏ, ତାଙ୍କର ମାନେ ଯେଉଁ ଅଭିଶାପ ଦିଅନ୍ତି ସେଇଟା ପଡ଼ିଯାଏ। ତ ସେ କ'ଣ ହେଲା, ମାନେ ଚନ୍ଦ୍ରଗ୍ରହ ତାପରେ ଗଲେ ସେ ଋଷିଙ୍କ ପାଖକୁ, ମାନେ ସେ ଯେଉଁ ଦକ୍ଷ ଋଷିଙ୍କ ପାଖକୁ, ତାଙ୍କୁ କ୍ଷମା ପ୍ରାର୍ଥନା କଲେ ଯେ କହିଲେ, ମୋର ଭୁଲ ହେଇଯାଇଛି, ମୋତେ ଛାଡ଼ି ଦିଅନ୍ତୁ, ମୁଁ ନେକ୍ସଟ ଟାଇମ୍ ସେମିତି ଆଉ କରିବିନି। କିନ୍ତୁ ଋଷି ବହୁତ ରାଗିଯାଇଥିଲେ। ସେ କହିଲେ, ଏଇ ଯେଉଁ ଅଭିଶାପଟାକୁ ମୁଁ ଆଉ ରିଟର୍ଣ୍ଣ ନେଇପାରିବିନି। ହେଲା, ତାପରେ ସେ କ'ଣ କଲେ? ଚନ୍ଦ୍ର ଦେବତା ମାନେ ଦିନକୁ ଦିନ ସେ ଅସୁସ୍ଥ ହେଇପଡ଼ିଲେ। ତାଙ୍କର ମାନେ ପୁରା ରଶ୍ମିଟା ବି କମି କମି ଗଲା। ସେ ଯେତିକି ସୁନ୍ଦର, ଯେତିକି ମାନେ ତାଙ୍କ ରଶ୍ମିଟା ଥିଲା, ସେ ସବୁ କମି କମି ଗଲା। ହେଲା, ସେ ମଳିନ ପଡ଼ିଗଲେ, ଏତେ ଆଟ୍ରାକ୍ଟିଭ୍ ଆଉ ଲାଗିଲେନି। ତାପରେ ସେ ଶିବ ଭଗବାନଙ୍କ ପାଖକୁ ଗଲେ। ଶିବ ଭଗବାନଙ୍କୁ ଆର ମାନେ ସବୁ ଜିନିଷ କହିଲେ ଆଉ ଆର ଉପାୟ ସେ ପଚାରିଲେ। ତ ଶିବ ଭଗବାନ ମଧ୍ୟ କହିଲେ ଯେ ମୁଁ ଯେଉଁ ଏଇ ଯେଉଁ ମିଳିଛି ଅଭିଶାପଟା, ତାକୁ ତ ମୁଁ ମାନେ ଇଏ କରିପାରିବିନି, ମାନେ ରିଭର୍ସ କରିପାରିବିନି ଅଭିଶାପଟାକୁ, କିନ୍ତୁ ତା'ର ଯେଉଁ ଅଭିଶାପର ଯେଉଁ ମାନେ ତୀବ୍ରତା, ଇଣ୍ଟେନ୍ସିଟିଟାକୁ ମୁଁ କିଛି ମାତ୍ରାରେ କମ୍ କରିଦେଇପାରିବି। ତ ଆପଣ ଯେଉଁ ଚନ୍ଦ୍ରକୁ ଦେଖୁଛନ୍ତି, ହେଲା, ପୂର୍ଣ୍ଣିମା ଦିନ ଦେଖିବେ ଆପଣ ଚନ୍ଦ୍ରମାକୁ, ପୁରା ଫୁଲ୍ ଚନ୍ଦ୍ର ଥିବ। ତାପରେ ସେ ଧୀରେ ଧୀରେ କି ଧୀରେ ଧୀରେ କି ତା'ର ମାନେ ଆକାରଟା ଛୋଟ ହେଇ ହେଇଯାଏ ଅମାବାସ୍ୟା ପର୍ଯ୍ୟନ୍ତ। ଅମାବାସ୍ୟାରେ ପୁରା ମାନେ ଚନ୍ଦ୍ରଙ୍କୁ ଦେଖାଯାଏନି। ପୁଣି ଅମାବାସ୍ୟା ପରେ ସେଇ ଚନ୍ଦ୍ରଟା ଧୀରେ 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 ବଡ଼ ହେଇ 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 ପୁରା ଫୁଲ୍ ଦେଖାଯାଏ ପୂର୍ଣ୍ଣମୀ ଦିନ।
ତ ୟା ଦ୍ୱାରା କ'ଣ ହେଲା, ଯେଉଁ ଋଷି ଯେଉଁ ଅଭିଶାପ ଦେଇଥିଲେ ଯେ ତୁ ଦିନକୁ ଦିନ ମାନେ ତୋର ଦିନକୁ ଦିନ ତୋର ଯେଉଁ ସୁନ୍ଦରଟା କମି କମିଯିବ, ତ ତାଙ୍କ ଋଷିଙ୍କର ଅଭିଶାପ ବି ରହିଲା ଆଉ ଚନ୍ଦ୍ର ମହାଦେବଙ୍କ ଆଶୀର୍ବାଦରୁ ସେଇ ଅଭିଶାପରୁ ସେ ମୁକ୍ତି ବି ପାଇଗଲେ, ହେଲା। ତ ସେଥିଲାଗି ଚନ୍ଦ୍ରଗ୍ରହଙ୍କର ଯେଉଁ ଏସବୁ ଜିନିଷ ହୁଏ, ଆପଣ ଦେଖିଥିବେ, ପୂର୍ଣ୍ଣମୀ ହୁଏ, ଅମାବାସ୍ୟା ହୁଏ, ଆଉ ସେ ଯେଉଁ ମୁଭମେଣ୍ଟ ହୁଏ, ଯେଉଁ ପୂର୍ଣ୍ଣମୀ ହେଲା, ଅମାବାସ୍ୟା ହେଲା, ଯାହା ବି ହେଲା, ସେ ଏଇ ଯେଉଁ ଦିନ ଗୁଡ଼ାକ ତାଙ୍କର ଯେଉଁ ମୁଭମେଣ୍ଟ ହୁଏ, 12ଟା ରାଶି ଭିତରେ ସେ ମୁଭମେଣ୍ଟ କରନ୍ତି। ସେ 12ଟା ରାଶି ଭିତରେ 27ଟା ନକ୍ଷତ୍ର ଅଛି। ଗୋଟେ ରାଶିରେ ମାନେ ଦୁଇଟା ଆଉ ଅଧା ନକ୍ଷତ୍ର ପଡ଼େ, ହେଲା। ଆଉ ଗୋଟେ ନକ୍ଷତ୍ରର ଅଧା ପଡ଼େ, ଆଉ ଗୋଟେ ରାଶିରେ ଆଉ ଗୋଟେ ନକ୍ଷତ୍ରର ଅଧା, ଆଉ ବାକି ଦୁଇଟା ପୁରା ନକ୍ଷତ୍ର ପଡ଼େ। ତ ଏଇସବୁ ଯେଉଁ ନକ୍ଷତ୍ର ଗୁଡ଼ାକ ଅଛି, ଏ ନକ୍ଷତ୍ର ଗୁଡ଼ାକରେ ସେ ନକ୍ଷତ୍ର ଗୁଡ଼ାକ ହେଉଛନ୍ତି 27ଟା ନକ୍ଷତ୍ର ବା 27ଟା ପତ୍ନୀ ଚନ୍ଦ୍ରଙ୍କର, ବୁଝିପାରିଲେ? ତ ସବୁ ନକ୍ଷତ୍ରରେ ସେ ମାନେ ଟିକେ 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 ଟାଇମ୍ ସ୍ପେଣ୍ଡ କରନ୍ତି, କିଛି ଦିନ କିଛି ଦିନ ସେମାନେ ଟାଇମ୍ ସ୍ପେଣ୍ଡ କରନ୍ତି। ଆଉ ରୋହିଣୀକୁ ଯେହେତୁ ସେ ବେଶୀ ଭଲ ପାଉଥିଲେ, ରୋହିଣୀ ନକ୍ଷତ୍ରଟା ବୃଷ ରାଶିରେ ପଡ଼େ, ବୁଝିପାରିଲେ? ସେଥିପାଇଁ ବୃଷ ରାଶିରେ ଚନ୍ଦ୍ରଗ୍ରହକୁ ଉଚ୍ଚ ବୋଲି କୁହାଯାଇଛି, କାହିଁକିନା ସେ ଯାହାକୁ ଭଲ ପାଆନ୍ତି, ଯେଉଁ ମାନେ ଦକ୍ଷଙ୍କର ଝିଅଙ୍କୁ ଯେଉଁ ଯାହାକୁ ବେଶୀ ଭଲ ପାଉଥିଲେ, ସେ ହେଉଥିଲେ ରୋହିଣୀ। ସେ ରୋହିଣୀଙ୍କ ପାଖରେ ସେଥିଲାଗି ତାଙ୍କୁ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହୁଅନ୍ତି। ତ ସେଥିପାଇଁ ଚନ୍ଦ୍ରଗ୍ରହକୁ ବୃଷ ରାଶିରେ ଉଚ୍ଚ ବୋଲି କୁହାଯାଇଛି, ବୁଝିପାରିଲେ? କାହିଁକିନା ବୃଷ ରାଶିରେ ରୋହିଣୀ ନକ୍ଷତ୍ରରେ ପଡ଼େ। ତ ସେଇଭଳିଆ ଚନ୍ଦ୍ର ଗ୍ରହଟା ହେଲା ଆମ ମନକୁ ରିପ୍ରେଜେଣ୍ଟ କରେ। ଆମ ଜାତକରେ କ'ଣ ରିପ୍ରେଜେଣ୍ଟ କରେ? ଆମ ମନକୁ ରିପ୍ରେଜେଣ୍ଟ କରେ। ମାନସିକ ଶାନ୍ତି ଆମେ ଚନ୍ଦ୍ରଠୁ ଦେଖିଥାଉ, ବୁଝିପାରିଲେ? ଆମେ ଯେଉଁ ଭାବପ୍ରବଣ ହେଇଯାଉ ଆମ କିଛି କିଛି ଜିନିଷ ପ୍ରତି, କିଛି ଲୋକ ତାଙ୍କ ବାପା ମାଆକୁ ନେଇକି ଭାବପ୍ରବଣ ହେଇପଡ଼ନ୍ତି, କିଛି ଲୋକ ପଶୁପକ୍ଷୀମାନଙ୍କୁ ବା ଦୁଃଖରେ ଥିବା ଲୋକମାନଙ୍କୁ ଦେଖିଲେ ସେମାନେ ବହୁତ ଇମୋସନାଲ୍ ହେଇଯାଆନ୍ତି, ତାଙ୍କ ଲାଗି କିଛି କରିବା ପାଇଁ ଚେଷ୍ଟା କରନ୍ତି। କିଛି ଲୋକ ତାଙ୍କ ପ୍ରଫେସନ୍କୁ ନେଇକି ବହୁତ ଇମୋସନାଲ୍ ହେଇଯାଆନ୍ତି, ସେଠି ଛୋଟ ମୋଟ ଅସୁବିଧା ହେଲେ ସେମାନେ ଭାଙ୍ଗି ପଡ଼ନ୍ତି, ହେଲା। କିଛି ଲୋକ ନିଜକୁ ନେଇକି ବହୁତ ଇମୋସନାଲ୍, ତାଙ୍କୁ ଯଦି କିଛି ହେଇଗଲା ବୋଲେ ସେମାନେ ବହୁତ ଭାଙ୍ଗି ପଡ଼ନ୍ତି। ତ ଚନ୍ଦ୍ର ହେଉଛି ଇମୋସନ୍ର ପ୍ଲାନେଟ୍। ଚନ୍ଦ୍ର ଆପଣଙ୍କ ଜାତକରେ ଯେଉଁ ବି ଘରେ ଥିବେ, ସେଇ ଘର ପ୍ରତି ଆପଣଙ୍କର ଇମୋସନ୍ଟା ରହିବ, ହେଲା। କିଛି ଲୋକ ତାଙ୍କର ପିଲା ଛୁଆକୁ ନେଇକି ବହୁତ ଇମୋସନାଲ୍, ହେଲା। ତାଙ୍କୁ ସେମାନଙ୍କୁ ଯଦି ଛୋଟ ମୋଟ ବି କ'ଣ ହେଇଗଲା ବୋଲେ ସେମାନଙ୍କୁ ଲାଗେ ଯେ ତାଙ୍କ ଦୁନିଆର ସବୁ କିଛି ପଳେଇଗଲା ଭଳିଆ। ତ ଏଇସବୁ ଯେଉଁ ଇମୋସନ୍, ଯେଉଁ ମେଣ୍ଟାଲ୍ ଥିଙ୍କିଙ୍ଗ ସବୁ, ଏସବୁ ଚନ୍ଦ୍ରଗ୍ରହ ମାନେ ରିପ୍ରେଜେଣ୍ଟ କରିଥାଏ, ହେଲା। ଚନ୍ଦ୍ରଗ୍ରହକୁ ଜ୍ୟୋତିଷ ଶାସ୍ତ୍ରରେ ମା ବୋଲି କୁହାଯାଇଛି, ବୁଝିପାରିଲେ? ଆଉ ତାକୁ କୁଇନ୍ ବୋଲି କୁହାଯାଏ, ରାଣୀ ବୋଲି କୁହାଯାଇଛି, ବୁଝିପାରିଲେ? ସେଥିପାଇଁ ଚନ୍ଦ୍ରଙ୍କଠୁ କେୟାରିଂ ନେଚର୍ ଆସେ। ଚନ୍ଦ୍ର ଆପଣଙ୍କର ଜାତକରେ ଯେଉଁ ବି ଘରେ ଥିବେ, ସେଇ ଘରର ଜିନିଷ ପ୍ରତି ଆପଣ ବହୁତ କେୟାରିଂ ହେଇପାରିବେ, ପୁରା ମା ଭଳି କେୟାର କରିବେ। ମୋର ଗୋଟେ ସାଙ୍ଗ ଅଛି, ତାର ନବମରେ ଚନ୍ଦ୍ର ରାହୁ ଆଉ ଚନ୍ଦ୍ର ରାହୁ ଥିଲେ। ସେ ତା ବାପାଙ୍କୁ ନେଇକି ଏତେ ପଜେସିଭ୍ ଥିଲା ଯେ ଯିଏ ଯାହା କହିଲା, ତା ବାପାଙ୍କର ଯେତେବେଳେ ହେଲ୍ଥ ପ୍ରୋବ୍ଲେମ୍ ହେଇଥିଲା, ଯିଏ ଯାହା କହିଲା ସେ ସବୁ କରି ପକେଇଥିଲା, କାହିଁକିନା ତାର ନାଇନ୍ଥ ହାଉସ୍ରେ ମୁନ୍ ଥିଲା, ବୁଝିପାରିଲେ? ଏ ନାଇନ୍ଥ ହାଉସ୍କୁ ପିତାଙ୍କର ଜାଗା ବୋଲି କୁହାଯାଏ। ଆଉ ସେ ତା ବାପାଙ୍କର ପୁରା ମା ଭଳିଆ କେୟାର କରୁଥିଲା। ସେମିତି ଆଉ ଗୋଟେ ସାଙ୍ଗ ଥିଲା ମୋର, ତାର ସିକ୍ସ ହାଉସ୍ରେ ମୁନ୍ ଥିଲା। ସିକ୍ସ ହାଉସ୍ରୁ ଆମେ ପେଟ୍ ଆନିମଲ୍ସ ମାନଙ୍କ ବିଷୟରେ ଦେଖିଥାଉ, ହେଲା। ଯେତେ ସବୁ ଧରନ୍ତୁ ମିଟୁ ହେଲା, ଆପଣ କିଛି ଲୋକଙ୍କୁ ମିଟୁ ଭଲ ଲାଗେ, କିଛି ଲୋକଙ୍କୁ ଧରନ୍ତୁ କୁକୁରମାନେ ଭଲ ଲାଗନ୍ତି, କିଛି ଲୋକଙ୍କୁ ବିଲେଇ ଭଲ ଲାଗନ୍ତି। ତ ଏଇସବୁ ଜିନିଷ ଯେଉଁ ହେଇଥାଏ, ହେଲା, ଯଦି ଆପଣଙ୍କର ସିକ୍ସ ହାଉସ୍ରେ ମୁନ୍ ଅଛି, ସିକ୍ସ ହାଉସ୍ଟାକୁ ପେଟ୍ ଆନିମଲ୍ସ ମାନଙ୍କର ଜାଗା ବୋଲି କୁହାଯାଏ। ସେମାନଙ୍କର ଛୋଟ ବି କିଛି ଯଦି ଅସୁବିଧା ହେଇଗଲା, ଆପଣ ଦେଖିବେ ଆପଣଙ୍କର ମେଣ୍ଟାଲିଟି ଉପରେ କ'ଣ ପ୍ରଭାବ ପଡ଼ୁଛି। ତ ତାର କ'ଣ ହେଇଥିଲା, ତାର ସିକ୍ସ ହାଉସ୍ରେ ମୁନ୍ ଥିଲା, ତ ତାର ପେଟ୍ ଆନିମଲ୍ସ ଉପରେ ମାନେ ଯେତେବେଳେ କିଛି ପ୍ରୋବ୍ଲେମ୍ ଆସେ, ସେ ବହୁତ ଭାଙ୍ଗି ପଡ଼େ ଆଉ ଦୁନିଆ ସହିତ ମାନେ ବିଦ୍ରୋହ କରିବା ମେଣ୍ଟାଲିଟି ତା ମନ ଭିତରେ ପଳେଇ ଆସେ, ବୁଝିପାରିଲେ? ସେଇଟା ସିକ୍ସ ହାଉସ୍ ମୁନ୍ କରିଥାଏ। ଗୋଟେ ଲୋକର ଫିଫ୍ଥ ହାଉସ୍ରେ ମୁନ୍ ଥିଲା, ହେଲା। ସେ ସବୁବେଳେ ସେ ନିଜେ ପଛେ ଭଲସେ ଖାଇବନି, ପିଇବନି, ନିଜର କେୟାର ନେବନି, କିନ୍ତୁ ତାର ଛୁଆର ବହୁତ କେୟାର ନିଏ ସେ, ବୁଝିପାରିଲେ? ସେ ଲୋକର ଫିଫ୍ଥ ହାଉସ୍ରେ ମୁନ୍ ଥିଲା। ଆଉ ଗୋଟେ ଲୋକର ସେଭେନ୍ଥ ହାଉସ୍ରେ ମୁନ୍ ଥିଲା। ସେ ତା ୱାଇଫ୍କୁ ନେଇକି ବହୁତ ଡେଡିକେଟେଡ଼। ଦୁନିଆ ଲୋକ ତାକୁ ଭଲ କୁହନ୍ତୁ, ଖରାପ କୁହନ୍ତୁ, କିଛି ଫରକ ପଡ଼େନି, କିନ୍ତୁ ତାର ୱାଇଫ୍ର ଯଦି କିଛି ହେଇଗଲା, ସେ ପୁରା ମାନେ ତାକୁ ଲାଗେ ଯେ ତାର ସବୁକିଛି ବର୍ବାଦ ହେଇଗଲା ଭଳିଆ। ଯଦି 10th ହାଉସ୍ରେ ମୁନ୍ ଅଛି, ଆପଣ ଆପଣଙ୍କର ପ୍ରଫେସନ୍କୁ ନେଇକି ବହୁତ ମାନେ ଇମୋସନାଲ୍ ରହିବେ, ସେନ୍ସିଟିଭ୍ ରହିବେ। କିଛି ବି ଯଦି ହେଇଗଲା ବୋଲେ, ପ୍ରଫେସନ୍ରେ କିଛି ବି ଯଦି ପ୍ରୋବ୍ଲେମ୍ ହେଇଗଲା, ଆପଣ ପୁରା ଏମିତି ଲାଗିବ ଯେ ଆପଣଙ୍କର ସବୁକିଛି ପଳେଇଗଲା ଭଳିଆ। ଯଦି ଫୋର୍ଥ ହାଉସ୍ରେ ମୁନ୍ ଅଛି, ତାହେଲେ ଆପଣ ଆପଣଙ୍କର କ'ଣ କରିବେ? ଫୋର୍ଥ ହାଉସ୍ରେ ଯଦି ମୁନ୍ ରହିଲା, ଆପଣ ଆପଣଙ୍କ ମାଆଙ୍କୁ ନେଇକରି ବହୁତ ଇମୋସନାଲ୍ ରହିବେ, ବହୁତ ପଜେସିଭ୍ ରହିବେ। ତ ସେଇଭଳିଆ କିଛି ଲୋକର 11th ହାଉସ୍ରେ ମୁନ୍ ଅଛି। 11th ହାଉସ୍ରେ ଯଦି ମୁନ୍ ରହିଲା, ସବୁଠୁ ମୁଁ ଭାବେ ଯେ ଏଇଟା ଗୋଟେ ମାନେ ମୁଁ ଭାବେ ମୋ ହିସାବରେ ଏଇଟା ଗୋଟେ ମାନେ ମୁନ୍ର ନେଗେଟିଭ୍ ପ୍ଲେସମେଣ୍ଟ। କାହିଁ ନେଗେଟିଭ୍ ପ୍ଲେସମେଣ୍ଟ? ସେମାନେ ଘର ଦ୍ୱାର ସବୁକିଛି ଛାଡ଼ିକି, ସ୍ତ୍ରୀ ପିଲା ଛୁଆ ଛାଡ଼ିକି ସାଙ୍ଗସାଥି ବିଷୟରେ ଭାବିବା ଷ୍ଟାର୍ଟ କରିଦିଅନ୍ତି।
ସାଙ୍ଗସାଥି ବେଳେ ସବୁବେଳେ ତାଙ୍କ ପଛେ, ତାଙ୍କର କ'ଣ ହେଇଗଲେ ସେମାନଙ୍କୁ ଲାଗେ ଯେ ବହୁତ କିଛି ହେଇଗଲା ବୋଲି। କିନ୍ତୁ ଘରର କାହାର କ'ଣ ହେଲେ ସେ ଏତେ ସିରିୟସଲି ଧ୍ୟାନ ଦେବେନି। କିନ୍ତୁ ସାଙ୍ଗର ଯଦି କ'ଣ ହେଇଗଲା, ଫଟାକ ସେ ପଳେଇଯିବେ ତାଙ୍କୁ ହେଲ୍ପ କରିବା ଲାଗି। ବୁଝିପାରିଲେ? ତ ମୋ ହିସାବରେ ମୁଁ ଏ କଣ୍ଡିସନଟାକୁ ଟିକେ ଭଲ ମାନେନି, କାହିଁକିନା ଫ୍ୟାମିଲି ଫାଷ୍ଟ, ତାପରେ ବାକିମାନେ ଆସନ୍ତି, ହେଲା। ତ ଏଇଭଳିଆ ଚନ୍ଦ୍ର ଯେଉଁ ଯେଉଁ ଜାଗାମାନଙ୍କରେ ରହେ, ସେ ସେଇଭଳିଆ ମାନେ ପ୍ରଭାବ ଆମ ଲାଇଫ୍ରେ ସୃଷ୍ଟି କରେ। 12th ହାଉସ୍ଟାକୁ ଆଇସୋଲେସନ୍ର ଜାଗା ବୋଲି କୁହାଯାଏ, ମାନେ ଏକାନ୍ତ ରହିବା, ଏକଲା ରହିବା। ଯେଉଁମାନଙ୍କର 12th ହାଉସ୍ରେ ମୁନ୍ ଅଛି, ସେମାନେ ଯେତେବେଳେ ଏକଲା ରହନ୍ତି, ସେତେବେଳେ ତାଙ୍କ ମନଟାକୁ ଶାନ୍ତି ଲାଗେ। ବୁଝିପାରିଲେ? ଆପଣ ଟେଷ୍ଟ କରିକି ଦେଖିବେ ଏଇ ଜିନିଷଟାକୁ। ତ ମୁନ୍ରୁ ଆମେ ବହୁତ ସାରା ଜିନିଷ ଦେଖିଥାଉ। ମୁନ୍କୁ ଫୁଡ଼୍ର କାରକ ଗ୍ରହ ବୋଲି କୁହାଯାଏ। ମାନେ ଯେତେବେଳେ ଆମେ ସବୁ ଖାଇବା ଜିନିଷ ଖାଉଛୁ, ଦେଖନ୍ତୁ, ଖାଇବା ଆପଣଙ୍କ ଧରନ୍ତୁ ମନ ବହୁତ ଦୁଃଖ ଅଛି, ହେଲା, ଆଉ ଆପଣଙ୍କ ସାମ୍ନାରେ ଆପଣଙ୍କର ଫେଭରେଟ୍ ଡିଶ୍ ଗୋଟେ ଥୁଆ ହେଇଛି। ତ ଯେତେବେଳେ ଆପଣ ଫେଭରେଟ୍ ଡିଶ୍କୁ ଖାଇଦିଅନ୍ତି, ଖାଇଲା ପରେ ଆପଣଙ୍କର ମନଟା ପୁରା ଶାନ୍ତି ହେଇଯାଏ। ତ ତା'ର ସବୁଠାରୁ ରିଲେସନ୍ ଚନ୍ଦ୍ରମା ସାଙ୍ଗେ ଅଛି। ଚନ୍ଦ୍ରମାକୁ ଫୁଡ଼୍ ବୋଲି କୁହାଯାଏ, ଚନ୍ଦ୍ରମାକୁ ମେଣ୍ଟାଲ୍ ପିସ୍ ବୋଲି କୁହାଯାଏ। ତ ଯେତେବେଳେ ବି ଆପଣ ବହୁତ ମନ ଦୁଃଖରେ ଯଦି ଡିପ୍ରେସ୍ଡ ଅଛନ୍ତି, ଆପଣ ସେ ଟାଇମ୍ରେ ଆପଣଙ୍କର ଫେଭରେଟ୍ ଫୁଡ଼୍ ଖାଇଦିଅନ୍ତୁ, ହେଲା, ଦେଖିବେ ଆପଣଙ୍କର ମନ କେମିତି ଶାନ୍ତି ହେଇଯିବ। ଚନ୍ଦ୍ରମାକୁ ଟୁର୍ ଆଉ ଟ୍ରାଭେଲ୍ର ପ୍ଲାନେଟ୍ ବି କୁହାଯାଏ, ହେଲା। ଭଲ ଲାଗୁନି, ମନଟା ଆପଣଙ୍କୁ ବହୁତ ଡିଷ୍ଟର୍ବ ଲାଗୁଛି, ବହୁତ ମାନେ ଆପଣଙ୍କୁ ନେଗେଟିଭ୍ ଥିଙ୍କିଂ ଆସୁଛି, ଆପଣ ଟ୍ରାଭେଲିଂ କରନ୍ତୁ କିମ୍ବା ପାଣି ଜାଗାମାନଙ୍କ ପାଖରେ ଯାଇକି ବସନ୍ତୁ, ଦେଖିବେ ଆପଣଙ୍କର ମୁନ୍ଟା ପୁରା ବାଲାନ୍ସ ହେଇଯିବ, ଆପଣଙ୍କୁ ବହୁତ ପଜିଟିଭ୍ ଫିଲ୍ ହେବ। ମୁନ୍କୁ ବିଜନେସମ୍ୟାନ୍ ବି କୁହାଯାଏ, ହେଲା। ତ ମୁନ୍ରୁ ବହୁତ ସାରା ଜିନିଷ ଦେଖାଯାଏ। ମୁନ୍ଟା ଗୋଟେ ନେଗେଟିଭ୍ ପ୍ଲାନେଟ୍ ବି, ଆଉ ସେ ଯେଉଁ ଭଳିଆ ଗ୍ରହମାନଙ୍କ ସାଙ୍ଗରେ ରହେ, ସେଭଳିଆ ମେଣ୍ଟାଲିଟି ଆମ ମନ ଭିତରେ ପଶିଯାଏ। ଯଦି ମଙ୍ଗଳ ସାଙ୍ଗେ ରହିଲା, ତାହେଲେ ଆମ ମନ ଭିତରେ କ୍ରୋଧ, ଏ ଯେଉଁ କମ୍ପିଟିସନ୍, ଏସବୁ ଜିନିଷ ପ୍ରତି ଆମେ ସବୁବେଳେ ଭାବିବା, ହେଲା। ଯଦି ଧରନ୍ତୁ ସୂର୍ଯ୍ୟ ସାଙ୍ଗେ ମିଶିଗଲା, ରବି ଗ୍ରହ ସାଙ୍ଗେ, ତାହେଲେ ଆମେ ସବୁବେଳେ କ'ଣ ନେମ୍ ଫେମ୍ ଆମକୁ ବେଶୀ ଭଲ ଲାଗିବ। ଚନ୍ଦ୍ର ଯଦି ରାହୁ ସାଙ୍ଗେ ମିଶିଲା, ଶନି ସାଙ୍ଗେ ମିଶିଲା, ଏସବୁ ନେଗେଟିଭ୍ ଗ୍ରହ ମାନେ ନେଗେଟିଭ୍ ଥିଙ୍କିଂ ବହୁତ କରିବେ। ବୁଝିପାରିଲେ କି ନା? ଓଭର ଥିଙ୍କିଂ ବହୁତ କରିବେ। ଚନ୍ଦ୍ରକୁ ମେମୋରି ବୋଲି କୁହାଯାଏ। ଯଦି ଜାତକରେ ଚନ୍ଦ୍ର ଗ୍ରହଟା ଖରାପ ପୋଜିସନ୍ ଅଛି, ତାହେଲେ ଆପଣଙ୍କର ଜିନିଷ ଗୁଡ଼ାକ ମନେ ରହିବନି, ଆପଣ ଭୁଲିଯିବେ। ଏମିତି ବି ହେଇପାରେ ଆପଣଙ୍କୁ ମାନେ ନିଦ ହେବନି। ବୁଝିପାରିଲେ? ଆଉ ଚନ୍ଦ୍ରକୁ ଡ୍ରିମ୍ସର ପ୍ଲାନେଟ୍ ବି କୁହାଯାଏ। ଯଦି ଚନ୍ଦ୍ର ଗ୍ରହ ପୀଡ଼ିତ ଅଛି, ତାହେଲେ ଆପଣ ଦୁନିଆ ଟାଇପ୍ର ସ୍ୱପ୍ନ ସବୁ, ମାନେ ଖରାପ ସ୍ୱପ୍ନ ସବୁ ଦେଖିବେ। ବୁଝିପାରିଲେ? ଚନ୍ଦ୍ର ଗ୍ରହ ଯଦି ଜାତକରେ ଭଲ କଣ୍ଡିସନରେ ନ ରହିଲା, 6th, 8, 12th ହାଉସ୍ରେ ରହିଲା, ଆଉ ଯଦି ପାପ ଗ୍ରହମାନଙ୍କ ଦ୍ୱାରା ପୀଡ଼ିତ ହେଲା, ତାହେଲେ ଛୋଟବେଳେ ଆମକୁ ଚନ୍ଦ୍ରରିଷ୍ଟ ଲାଗିଥାଏ, ତାକୁ ବାଳରିଷ୍ଟ ବୋଲି କୁହାଯାଏ। ସେଇ ଟାଇମ୍ରେ ଦେହ ପା ଖରାପ କରେ, ଦରକାର ପଡ଼ିଲେ ସେଇ ଟାଇମ୍ରେ ସେ ମୃତ୍ୟୁ ବି କରେଇଦିଏ। ସେଥିପାଇଁ ଯେତେବେଳେ ପିଲା ଛୁଆ ଆମେ ମାନେ ସମସ୍ତେ କନସିଭ୍ କରନ୍ତି, ତ ଡେଲିଭରି ଟାଇମ୍ରେ ଆଜିକାଲି ବହୁତ ସାରା ଫ୍ୟାସିଲିଟି ଅଛି। ତ ଆପଣମାନେ ଯଦି ଭଲ ଆଷ୍ଟ୍ରୋଲୋଜରଙ୍କଠୁ ସଜେସନ୍ ନେଇକିରି ଡେଲିଭରି କରନ୍ତି, ତାହେଲେ ଆପଣଙ୍କର ଛୁଆ ହେଲ୍ଦି ଆଉ ବଢ଼ିଆ ରହିବ, ହେଲା। ସେଇ ବିଷୟରେ ମୁଁ ଆପଣଙ୍କୁ ଆଉ କେବେ କହିବି। ତ ଚନ୍ଦ୍ରଙ୍କଠୁ ପବ୍ଲିକ୍ ସପୋର୍ଟ ବି ଦେଖାଯାଏ। ଯେତେ ବି ଲୋକମାନଙ୍କୁ ଦେଖିବେ ଯେ ସେମାନଙ୍କର ବହୁତ ସାରା ଫଲୋଅର୍ସ ଅଛନ୍ତି, ବହୁତ ସାରା ସପୋର୍ଟ ସେମାନଙ୍କୁ ମିଳୁଛି ପବ୍ଲିକ୍ର, ତାର ରିଜନ୍ ହେଉଛି ଏ ମୁନ୍ ପ୍ଲାନେଟ୍, ହେଲା। କାହିଁକିନା ମୁନ୍ଟା ହେଉଛି ଆମ ମାଇଣ୍ଡ। ବୁଝିପାରିଲେ? ତ ଯିଏ ଲୋକମାନଙ୍କର ମାଇଣ୍ଡକୁ ଆଟ୍ରାକ୍ଟ କରିପାରିଲା, ଲୋକମାନଙ୍କର ହାର୍ଟକୁ ଆଟ୍ରାକ୍ଟ କରିପାରିଲା, ସେମାନେ ହିଁ ଏସବୁ ଜିନିଷ ଇଏ କରିପାରିବେ। ବୁଝିପାରିଲେ? ତ ସେଥିପାଇଁ ଏ ମୁନ୍ ପ୍ଲାନେଟ୍ର ଇମ୍ପୋର୍ଟାନ୍ସ ଆମ ଲାଇଫ୍ରେ ବହୁତ ଅଛି, ହେଲା। ଆଉ ଚନ୍ଦ୍ର ଗ୍ରହଠୁ ସବୁ ଦଶା, ଆମ ଲାଇଫ୍ ଷ୍ଟାର୍ଟ ବି ହୁଏ, ଆମ ଲାଇଫ୍ ଏଣ୍ଡ ବି ହୁଏ, ହେଲା। ଚନ୍ଦ୍ର ଗ୍ରହ ଦେଖନ୍ତୁ, ଆମେ ଧରନ୍ତୁ 27ଟା ନକ୍ଷତ୍ର ଅଛି। ତ ଯେଉଁ ନକ୍ଷତ୍ରରେ ଆମେ ଜନ୍ମ ହେଲେ, ଧରନ୍ତୁ ଜଣେ ଜନ୍ମ ହେଲା ଦ୍ୱିଜା ନକ୍ଷତ୍ରରେ, ହେଲା। ଦ୍ୱିଜା ନକ୍ଷତ୍ରରେ ଜନ୍ମ ହେଲା ମାନେ ଦ୍ୱିଜା ନକ୍ଷତ୍ରର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ। ତାମାନେ ଆପଣଙ୍କୁ ଆଗକୁ ଯେଉଁ ଲାଇଫ୍ରେ ଯେଉଁ ଦଶା ଗୁଡ଼ାକ ମିଳିବ, ଶୁକ୍ର ମିଳିବ, ରବି ମିଳିବ, ଚନ୍ଦ୍ର ମିଳିବ, ମଙ୍ଗଳ ମିଳିବ, ରାହୁ ମିଳିବ, ବୃହସ୍ପତି ମିଳିବ, ଶନି ବୁଧ ବି ମିଳିବ। କିନ୍ତୁ ଏତେ ଦୂରରେ ବଞ୍ଚିଲା ଭଳିଆ ଲୋକ ଲାଗୁନି, କାହିଁକିନା 60-70 ଇୟର୍ସ ମ୍ୟାକ୍ସିମମ୍ ଲୋକମାନେ ବଞ୍ଚନ୍ତି। ବହୁତ ରେୟାର କେସ୍ରେ 80-90 ଲୋକ ବଞ୍ଚିଥାନ୍ତି। ତ ଚନ୍ଦ୍ର ଗ୍ରହ ଉପରେ ଡିପେଣ୍ଡ କରେ ଆପଣଙ୍କ ଲାଇଫ୍ଟା ଆଗକୁ ଭଲ ହେବ କି ଖରାପ ହେବ। ଯଦି ଭଲ ଭଲ ଦଶା ଗୁଡ଼ାକ ଆସିଲା, ହେଲା, ଭଲ ନକ୍ଷତ୍ରରେ ଆପଣ ଜନ୍ମ ହେଲେ, ତାହେଲେ କ'ଣ ହୁଏ ଯେ ଆପଣଙ୍କର ଦଶା ଯଦି ଭଲ ପାଇଲେ, ତାହେଲେ ଆପଣଙ୍କୁ ସବୁ ଜିନିଷ ଇଜିଲି ମିଳିଯାଏ, ବହୁତ କମ୍ ଷ୍ଟ୍ରଗଲ୍ କରିବାକୁ ପଡ଼େ, ମ୍ୟାକ୍ସିମମ୍ ଟାଇମ୍ ଆପଣ ଖୁସିରେ ରହନ୍ତି। ଯଦି ଚନ୍ଦ୍ର ଗ୍ରହଟା ଯଦି ଆପଣଙ୍କର ଯଦି ମାନେ ଖରାପ ଦଶା ଗୁଡ଼ାକ ଆପଣ ଯଦି ପାଇଲେ, ତାହେଲେ ଆପଣ ତ ସମସ୍ୟା ଭିତରେ ସବୁବେଳେ ରହିବେ, ସବୁବେଳେ ଅସୁବିଧା ଭିତରେ ରହିବେ ଆପଣ। ତ କେମିତି ହେବ? କିଛି ଲୋକ କ'ଣ କରନ୍ତି ଦେଖନ୍ତୁ, ମ୍ୟାରେଜ୍ ମ୍ୟାଚିଂରେ ବି ଚନ୍ଦ୍ରର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ସେ ଆପଣମାନେ କ୍ୟାଲେଣ୍ଡରରେ ଦେଖୁଥିବେ କିମ୍ବା କୌଣସି ରାଶିଫଳ ପ୍ରୋଗ୍ରାମ୍ ଦେଖିଲେ, ଯେଉଁଠି ବି ଦେଖିଦେଲେ, ସେଇଠି କହିଦିଅନ୍ତି ଯେ ଏ ରାଶି ସହିତ ସେ ରାଶିର ପଟିବ, ହେଲା। ଦୁନିଆ ପ୍ରକାର ସେ ନାଗ ନାଡ଼ି ଦୋଷ, ଦୁନିଆ ପ୍ରକାର ଦୋଷ ସବୁ ଅଛି। ଏ ଚନ୍ଦ୍ର ଗ୍ରହକୁ ନେଇକି ସେସବୁ ଦୋଷ ଗୁଡ଼ା ଦେଖନ୍ତି, କିନ୍ତୁ ତା'ର ଇମ୍ପୋର୍ଟାନ୍ସ ବହୁତ କମ୍। ବୁଝିପାରିଲେ? ମ୍ୟାଚିଂ ବେଳେ ଚନ୍ଦ୍ର ଗ୍ରହର ଅଷ୍ଟକ ବର୍ଗ ଗୋଟେ ଜିନିଷ ଅଛି।
ତାକୁ ଦେଖାଯାଏ ଅଷ୍ଟକ ବର୍ଗରେ ଚନ୍ଦ୍ର ଗ୍ରହଟା କେଉଁ ରାଶିକୁ କେତେ କେତେ ପଏଣ୍ଟ ଦେଇଛି, ହେଲା। ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କହିବି ଫ୍ୟୁଚରରେ। ତ ସେଇଥିରୁ ଜଣାପଡ଼େ ଯେ ଆପଣଙ୍କ ଜାତକରେ କେଉଁ ଗ୍ରହ ସହିତ, ମାନେ କେଉଁ ରାଶିର ଲୋକମାନଙ୍କ ସହିତ ଆପଣଙ୍କର ଭଲ ପଡ଼ିବ, ବୁଝିପାରିଲେ? ଏମିତି ନାହିଁ କି ମେଷ ରାଶିର ଏ ଯେଉଁ କନ୍ୟା ସାଙ୍ଗେ ପଟିବନି, ବିଛା ସାଙ୍ଗେ ପଟିବନି, ଇଏ 6ରେ ଅଛି, ମେଷଠୁ କନ୍ୟା 6ରେ ପଡ଼ୁଛି, ମେଷଠୁ ବିଛା 8ରେ ପଡ଼ୁଛି, ଏମିତି କିଛି ନାହିଁ କି ଦ୍ୱାଦଶରେ ପଡ଼ୁଛି, ହେଲା। ଏସବୁ ସବୁ ଓଲ୍ଡ କନସେପ୍ଟ। ଆପଣ ଯେତେବେଳେ ଲାଇଫ୍ରେ ଲଗେଇବେ, ଆପଣ ଦେଖନ୍ତୁନି ଯେ ବହୁତ ଲୋକ କହନ୍ତି ମେଷ ଆଉ କନ୍ୟାର ପଡ଼େନି, ହେଲା। ବହୁତ ଲୋକ କହନ୍ତି ମେଷ ବିଛାର ପଡ଼େନି, ବହୁତ ଲୋକ କହନ୍ତି ମେଷ ମେଷ ରାଜଜୋଟକ ସମାନ ରାଶିରେ, ହେଲା। ଏମିତି ଏମିତି କୁଣ୍ଡଳୀ ମାନେ ମୋ ପାଖରେ ଅଛି, ହେଲା, ଯେ ଦୁଇ ଜଣ ଯାକର ନାଁ ସେମ୍, ଅକୁ ଅ, ହେଲା। ସେମାନଙ୍କର ନାଁ ହିସାବରେ ମିଶାଇ ଦିଅନ୍ତି, ରାଜଜୋଟକ କହିଦିଅନ୍ତି। ସେମାନଙ୍କର ମେଷ ରାଶି ମାନେ ନାଁ ହିସାବରେ ଦୁଇ ଜଣ ଯାକର ଯଦି ଜାତକର ନାଁ ହେଲା ଅ, ଜଣଙ୍କର ବି ଅର ନାଁ ପଡ଼ୁଛି ପିଲାର, ଝିଅର ବି ନାଁଟା ଅରେ ପଡ଼ୁଛି, ହେଲା। ଦୁଇ ଜଣ ଯାକର ତାହେଲେ ମେଷ ରାଶି ହେଇଗଲା ନାଁ ହିସାବରେ, ତାହେଲେ ସେମାନଙ୍କର ରାଜଜୋଟକ କି ବାହାଘର କରେଇ ଦେଇଛନ୍ତି, ବୁଝିପାରିଲେ କି ନାହିଁ? ତାପରେ ସେମାନଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଆସିଛି, ଟୋଟାଲି ମେଣ୍ଟାଲିଟି ମ୍ୟାଚ୍ କରୁନି। ତ ମୁଁ କହିବା କଥା, ଯଦି ରାଜଜୋଟକ ହେଲା ତାହେଲେ ମେଣ୍ଟାଲିଟି କ'ଣ ପାଇଁ ମ୍ୟାଚ୍ କରୁନି, ବୁଝିପାରିଲେ କି ନାହିଁ? ଲୋକମାନଙ୍କୁ ଭଲ ଜିନିଷ ଯଦି ବୁଝେଇବେ, ସେମାନେ ମଧ୍ୟ ସେ ଯେଉଁ ଓଡ଼ିଆ ରାଶିଫଳ ଗୁଡ଼ାକର ସେ ଯେଉଁ ଥାଏ, ରାଶିମାନଙ୍କର ମ୍ୟାଚିଂ ଥାଏ, ସେଇଟା ମୋତେ ପଠାଇ ଦିଅନ୍ତି, ହେଲା। କିଛି ଲୋକ ତ ନିଜ ରାଶି ବି ଭଲସେ ଜାଣିନାହାନ୍ତି। ଏ ଚନ୍ଦ୍ର ଗ୍ରହକୁ ନେଇକି ସବୁକିଛି କରାଯାଏ। ଚନ୍ଦ୍ର ଗ୍ରହ ଯଦି ଧରନ୍ତୁ ଆପଣଙ୍କର ମନ ଖୁସି ଅଛି, ତାହେଲେ ଆପଣ ଗୋଟେ କୁଡ଼ିଆ ଘରେ ବି ଶାନ୍ତିରେ ରହିପାରିବେ। ଯଦି ଆପଣଙ୍କର ମନ ଭଲ ନାହିଁ, ତାହେଲେ ଆପଣ ରାଜମହଲରେ ମଧ୍ୟ ଆପଣ ଭଲସେ ରହିପାରିବେନି, ବୁଝିପାରିଲେ? ତ ଚନ୍ଦ୍ର ଗ୍ରହର ଆମ ଲାଇଫ୍ରେ ବହୁତ ସାରା ଇମ୍ପୋର୍ଟାନ୍ସ ଅଛି। ତ ତାକୁ ଯେତେବେଳେ ଆମେ ଦେଖୁ, ଧରନ୍ତୁ ଆପଣ କିଛି ଜିନିଷ ବିଷୟରେ ମାନେ ବହୁତ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଭାବୁଛନ୍ତି, ହେଲା। ତ ଚନ୍ଦ୍ରଟା ମାନେ ଚନ୍ଦ୍ରକୁ ମାଇଣ୍ଡ ବୋଲି କୁହାଯାଏ। ତ ଚନ୍ଦ୍ର ଜାତକରେ ଯେଉଁ ବି ଘରେ ଥିବ, ଧରନ୍ତୁ ଫୋର୍ଥ ହାଉସ୍ରେ ରହିଲା, ଫୋର୍ଥ ହାଉସ୍ରେ ଯଦି ଚନ୍ଦ୍ର ରହିଲା, ଆପଣ କୁଆଡ଼େ ବି ପଳେଇ ଯାଆନ୍ତୁ କାମ କରି, ବିଦେଶ ପଳେଇ ଯାଆନ୍ତୁ କି ଯେଉଁଠିକି ପଳେଇ ଯାଆନ୍ତୁ, ଆପଣ ସବୁବେଳେ ନିଜ ଘର କଥା, ନିଜ ମା' କଥା ପୁରା ମନ ଭିତରେ ସବୁବେଳେ ଭାବିବେ, ହେଲା, ଯେ ଘରେ ଏବେ କ'ଣ କାମ ଚାଲିଥିବ, ସେ କାମଟା ହେବାର ଥିଲା, ହେବ ହେଲାଣି କି ନାହିଁ, ସେ ଜଣେ ଆସିବେ ବୋଲି କହୁଥିଲେ, ସେ ଆସିଲେଣି କି ନାହିଁ, ହେଲା। ସେ ସବୁ ଜିନିଷ ଆପଣ ସବୁବେଳେ ମନ ଭିତରେ, ଘର ଭିତରେ ସବୁବେଳେ ଆପଣ ମାନେ ଭାବିବେ, ବୁଝିପାରିଲେ? ଯଦି ଆପଣଙ୍କର ସେଭେନ୍ଥ ହାଉସ୍ରେ ରହିଲା, ଆପଣ କୁଆଡ଼େ ବି ପଳେଇ ଯାଆନ୍ତୁ, କେତେ ସାଙ୍ଗସାଥିମାନଙ୍କ ସାଙ୍ଗେ ପଳେଇ ଯାଆନ୍ତୁ, ସବୁବେଳେ ଆପଣଙ୍କର ସ୍ପାଉସ୍ ବିଷୟରେ ଭାବିବେ, ବିଜନେସ୍ ଯଦି କରୁଛନ୍ତି ବିଜନେସ୍ ବିଷୟରେ ଭାବିବେ, ବୁଝିପାରିଲେ କି ନାହିଁ? ଆଉ ଗୋଟେ ଜିନିଷ, ଚନ୍ଦ୍ର ଯେଉଁ ବି ଘରମାନଙ୍କରେ ଅଛି, ସେଇ ଘର ଗୁଡ଼ାକ ଆପଣଙ୍କୁ ମାନସିକ ଶାନ୍ତି ଦେବ, ହେଲା। ଆଜି ଯେହେତୁ ଚନ୍ଦ୍ରଗ୍ରହ ବିଷୟରେ କହୁଛି, ସ୍ପେସିଆଲି 6, 8, 12 ଏ ତିନିଟା ଘରେ ଥିବା ଲୋକମାନଙ୍କୁ ମୁଁ କହୁଛି, ଏମାନେ ବହୁତ ଟିକେ ମାନେ ପ୍ରୋବ୍ଲେମ୍ରେ ଥାଆନ୍ତି। ସିକ୍ସଥ ହାଉସ୍ରେ ଯଦି ଚନ୍ଦ୍ରମା ରହିଲା, ଆପଣ ଏକ୍ସରସାଇଜ୍ କରନ୍ତୁ, ପେଟ୍ ଆନିମଲ୍ସମାନଙ୍କ ସେବା କରନ୍ତୁ, ତାଙ୍କୁ ଡୋନେସନ୍ କରନ୍ତୁ, ଅସୁବିଧା ଥିବା ଲୋକମାନଙ୍କୁ ହେଲ୍ପ କରନ୍ତୁ, ଦେଖିବେ ଆପଣଙ୍କର ମାନେ ମନଟା ଶାନ୍ତି ହେଇଯିବ। ରୋଷ୍ଟିଂ ଭିଡ଼ିଓ ମାନେ ଦେଖନ୍ତୁ, ଝଗଡ଼ାଝାଟି ଭିଡ଼ିଓ ମାନେ, ହେଲା, ମନ ଶାନ୍ତି ହେଇଯିବ। ଅଷ୍ଟମରେ ଅଛି, ଅଷ୍ଟମରେ ହେଉଛି ଅଷ୍ଟ୍ରୋଲୋଜିର ଜାଗା, ହେଲା। ଅଷ୍ଟ୍ରୋଲୋଜି ବିଷୟରେ ପଢ଼ନ୍ତୁ, ରିସର୍ଚ୍ଚ କରନ୍ତୁ, ବୁଝିପାରିଲେ? ନୂଆ ନୂଆ ଥିଙ୍କିଙ୍ଗ ଗୁଡ଼ାକ ସବୁ ଆସିବ ଆପଣଙ୍କ ମନ ଭିତରେ, ତାକୁ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ। ଯଦି 12th ହାଉସ୍ରେ ରହିଲା, 12th ହାଉସ୍କୁ ଡୋନେସନ୍ର ହାଉସ୍ କୁହାଯାଏ, 12th ହାଉସ୍କୁ ଫରେନ୍ ପ୍ଲେସ୍ କୁହାଯାଏ, ହେଲା। 12th ହାଉସ୍କୁ ଆମେ ଯେଉଁ ଖର୍ଚ୍ଚ କରିବା କୁହାଯାଏ। 12th ହାଉସ୍ରେ ମୁନ୍ ଅଛି, ପଇସା ଖର୍ଚ୍ଚ କରିକି ଦେଖନ୍ତୁ, ଆପଣଙ୍କୁ ମଜା ଲାଗିବ, ବୁଝିପାରିଲେ? 12th ହାଉସ୍ର ସପିଂ ମଲ୍ ଆସେ, ତ ସପିଂ ମଲ୍କୁ ବୁଲି ପଳେଇ ଯାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ତ ଏଭଳିଆ ଭାବେ ଆପଣଙ୍କର ମନକୁ ଆପଣ ଶାନ୍ତି କରିପାରିବେ, ଆପଣ ଜାଣି ବି ପାରିବେ ଯେ କେମିତି ସବୁ ଜିନିଷ ମାନେ ହେଉଛି। ଆଉ ଗୋଟେ ଜିନିଷ ହେଉଛି, ମୁନ୍କୁ ମାନେ ଆମେ ଯେତେବେଳେ ଜାତକରେ ମାନେ ସବୁ ଯେଉଁ ଦେଖିଥାଉ ଗ୍ରହମାନଙ୍କ ବିଷୟରେ, ହେଲା, ଗୋଟେ ସ୍ପେଶିଆଲ କୁଣ୍ଡଳୀ ଅଛି, ତାକୁ ଚନ୍ଦ୍ର କୁଣ୍ଡଳୀ କହନ୍ତି। ଚନ୍ଦ୍ର କୁଣ୍ଡଳୀ ମାନେ ଧରନ୍ତୁ ଏଇଟା ଗୋଟେ ଜଣଙ୍କର ଜାତକ ହେଲା, ଫର୍ ଏକ୍ଜାମ୍ପଲ୍ କାହାର ବି ଜାତକ ଅଛି, ଏଠି ଧରନ୍ତୁ ମଙ୍ଗଳ ଅଛି, ଏଠି ରବି ଅଛି, ଏଠି ଧରନ୍ତୁ ଚନ୍ଦ୍ର ଅଛି, ହେଲା, ରାହୁ ଏଠି ରହିଲା, କେତୁ ଏଠି ରହିଲା, ବୃହସ୍ପତି ଧରନ୍ତୁ ଏଠି ରହିଲା, ଆଉ କିଏ ବଞ୍ଚିଲା? ବୁଧ ଏଠି ରହିଲା, ଶୁକ୍ର ଏଠି ରହିଲା, ହେଲା, ଶନିଟା ଧରନ୍ତୁ ଏଠି ରହିଲା। ତ ଲଗ୍ନ କୁଣ୍ଡଳୀରୁ ଆମେ ଯେତେବେଳେ ବିଚାର କରୁଥାଉ ଗୋଟେ ଜିନିଷଟେ, ଧରନ୍ତୁ ଗୋଟେ ଜଣଙ୍କର ମ୍ୟାରେଜ୍ ବିଷୟରେ ବିଚାର କରାଗଲା, ହେଲା, ମ୍ୟାରେଜ୍ କିମ୍ବା ପ୍ରଫେସନ୍ ବିଷୟରେ ବିଚାର କରାଗଲା। ଲଗ୍ନ କୁଣ୍ଡଳୀରୁ ଆମେ ଡିସାଇଡ଼୍ କଲେ ଯେ ଦଶମ ଘର, ଦଶମ ଅଧିପତି କ୍ୟାରିୟର ଲାଗି ଇମ୍ପୋର୍ଟାଣ୍ଟ, ହେଲା। ଜଣକୁ ଆମେ ଧରନ୍ତୁ ଗାଇଡ଼ାନ୍ସ କରାଯାଉଛି ଯେ ତୁ ଏ ଲାଇନ୍ରେ ଯା କି ସେ ଲାଇନ୍ରେ ଯା। ତ ଆମେ ଦେଖିଦେଲେ ଜଣକୁ କ୍ୟାରିୟର ଗାଇଡ଼ାନ୍ସ ଆମେ ଧରନ୍ତୁ ଦେଲେ, ତ ଦଶମ ଘରେ ଆମେ ଦେଖିଲେ ଯେ ବୃହସ୍ପତି ଅଛି, ତାକୁ ଟିଚିଂ ଲାଇନ୍ରେ ତାକୁ ଭଲ ସୁଟ୍ କରେ, ହେଲା। ଜେନେରାଲି ବୃହସ୍ପତିକୁ ଟିଚିଂର ପ୍ଲାନେଟ୍ ବୋଲି କୁହାଯାଏ, କନସଲଟେସନର ପ୍ଲାନେଟ୍ କୁହାଯାଏ, ବ୍ୟାଙ୍କିଂର ପ୍ଲାନେଟ୍ କୁହାଯାଏ, ହେଲା। ତ ଆପଣ ତ ଲଗ୍ନ କୁଣ୍ଡଳୀରୁ ବିଚାର କଲେ, ନେକ୍ସଟ ଆପଣ କ'ଣ କରିବେ?
ଚନ୍ଦ୍ର ଗ୍ରହ ଯେଉଁଠି ଅଛି, ଏଇ ଗ୍ରହଟାକୁ ରୋଟେଟ୍ କରନ୍ତୁ। ମାନେ ଚନ୍ଦ୍ର ଗ୍ରହଟାକୁ ଏଇ ଘର ହିସାବରେ ଆପଣ ବାକି ଜିନିଷ ଗୁଡ଼ାକୁ ଦେଖନ୍ତୁ। ଏଟାକୁ ଲଗ୍ନ ବନେଇଦେବେ, ମାନେ 7 ନମ୍ବର। ମାନେ ଦେଖନ୍ତୁ, ମୁଁ ଏଇଟା ବତାଉଛି, ହେଲା। ଏଇଟାକୁ ଆପଣ 1 ନମ୍ବର କରିଦେବେ ଯେଉଁଠି ଚନ୍ଦ୍ର ଅଛି, ହେଲା। କିମ୍ବା ସଫ୍ଟୱେରରେ ଆରାମସେ ଏଇଟା ଯଦି ରୋଟେଟ୍ କରିବେ, ସେ ରୋଟେଟ୍ ହେଇଯିବ। ତା ମାନେ ଚନ୍ଦ୍ରକୁ ଲଗ୍ନ ଭାବିକିରି ସବୁ ଜିନିଷକୁ ପୁଣି ଆଉଥରେ ଆନାଲିସିସ୍ କରନ୍ତୁ, ହେଲା। କାହିଁକି ଆନାଲିସିସ୍ କରନ୍ତୁ? ଚନ୍ଦ୍ରଟା ହେଉଛି ଆମର ମନ। ଆମେ ଯେଉଁ ପ୍ରଫେସନ୍ରେ ଅଛୁ, ସେଇ ପ୍ରଫେସନ୍ ଯଦି ଆମର ମନ ନ ଲାଗିଲା, ତାହେଲେ ଆମେ ସେ ପ୍ରଫେସନ୍ରେ ବେଶୀ ଟାଇମ୍ ଲାଷ୍ଟିଂ କରିବାନି, ବୁଝିପାରିଲେ? ତ ଚନ୍ଦ୍ର ଗ୍ରହଟାକୁ ଧରନ୍ତୁ, ମୁଁ ଏଇଟା ଆପଣଙ୍କ ଲାଗି ଲେଖିଦେଉଛି, ହେଲା। ଚନ୍ଦ୍ର କୁଣ୍ଡଳୀ ବନେଇଲି, ମାନେ ଚନ୍ଦ୍ରଟା ଲଗ୍ନ ରହିବ। ସେକେଣ୍ଡ ହାଉସ୍ରେ ମୋର କ'ଣ ରହିବ? ରାହୁ ରହିବ, ମାନେ ଏଇଟା ରାହୁ ରହିବ। ଫୋର୍ଥ ହାଉସ୍ରେ ବୃହସ୍ପତି ରହିବ, ହେଲା। ଫିଫ୍ଥ ହାଉସ୍ରେ ବୁଧ ଶୁକ୍ର ରହିବ। ତ ଏମିତି ହିସାବରେ ଆପଣ ପୁଣି ଆଉଥରେ ଚନ୍ଦ୍ର କୁଣ୍ଡଳୀ ହିସାବରେ ଆପଣ ଦେଖନ୍ତୁ। ଲଗ୍ନ କୁଣ୍ଡଳୀ ହିସାବରେ ଦେଖିଲେ ପ୍ରଫେସନ୍ କ'ଣ, କେଉଁ କେଉଁ ଲାଇନ୍ ଦେଖାଉଛି। ଚନ୍ଦ୍ର କୁଣ୍ଡଳୀ ହିସାବରେ ବି ଦେଖନ୍ତୁ ଯେ କ'ଣ କ'ଣ ପ୍ରଫେସନ୍ ଆପଣଙ୍କର ଦେଖାଉଛି। ତ ଏମିତି ଭାବରେ ଆପଣ ଦେଖନ୍ତୁ ଯେ କମନ୍ ଜିନିଷ କ'ଣ ଆସୁଛି, ହେଲା। ଯେ ପ୍ରଫେସନ୍ ଉପରେ ଲଗ୍ନ କୁଣ୍ଡଳୀ ହିସାବରେ କେଉଁ କେଉଁ ଗ୍ରହର ଇମ୍ପାକ୍ଟ ଆସୁଛି, ଚନ୍ଦ୍ର କୁଣ୍ଡଳୀ ହିସାବରେ କ'ଣ କେଉଁ ଗ୍ରହର ଇମ୍ପାକ୍ଟ ଆସୁଛି। ଆଉ ଗୋଟେ କୁଣ୍ଡଳୀ ଆନାଲିସିସ୍ କରାଯାଏ, ତାକୁ ନବାଂଶ କୁଣ୍ଡଳୀ ବୋଲି କୁହାଯାଏ, ହେଲା। ତ ସେ ବିଷୟରେ କେତେବେଳେ ପରେ କଥା ହେବା, କାହିଁକିନା ତିନିଟାକୁ ମିଶାଇକିରି ଆମେ ଜଣକୁ କ୍ୟାରିୟର ହେଲା କି ଏଜୁକେସନ୍ ହେଲା, ସବୁ ରିଲେଟେଡ଼ ଗାଇଡ଼େନ୍ସ ଦେଉ, ହେଲା। ଲୋକମାନେ କ'ଣ କରନ୍ତି? ଟୋଟାଲି ଜାତକ ହିଁ ଦେଖନ୍ତିନି, ରାଶି ପଚାରି ଦିଅନ୍ତି, ପଳେଇ ଯାଅ ସେଠିକୁ, ସେ ଲାଇନ୍ରେ ପଳେଇ ଯାଅ, ଏଇ ଲାଇନ୍ରେ ପଳେଇ ଯାଅ। ଦଶାଟାକୁ ବି ଦେଖିବା ଲାଗି ପଡ଼େ ଯେ ଆପଣ ଯେଉଁ ଟାଇମ୍ରେ ମାନେ ଯେଉଁ କାମ କରିବାକୁ ଇଣ୍ଟରେଷ୍ଟେଡ଼ ବା ବିଜନେସ୍ କରିବାକୁ ଇମ୍ପୋର୍ଟାନ୍ସ ମାନେ ଇଣ୍ଟରେଷ୍ଟେଡ଼, ସେ ଟାଇମ୍ରେ କେଉଁ ଗ୍ରହର ଦଶା ଚାଲିଛି, ହେଲା। ସେ ଦଶା ପ୍ଲାନେଟ୍ ହିଁ ଡିସାଇଡ଼୍ କରିବ ଆପଣଙ୍କୁ ସକ୍ସେସ୍ ମିଳିବ କି ଫେଲିଓର ମିଳିବ। ଯଦି ତାର ଏଗେନଷ୍ଟରେ କାମ କରିବେ, ତାହେଲେ ଆପଣଙ୍କୁ ଫେଲିଓର ମିଳିବ। ଯଦି ତାର ସପୋର୍ଟରେ କାମ କରିବେ, ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିବ। ତ ଏମିତି ବହୁତ ସାରା ଜିନିଷ ଅଛି, ଆଗକୁ ଡିସ୍କସନ୍ କରିବା, ହେଲା। ତ ଯେଉଁମାନଙ୍କର ଚନ୍ଦ୍ର ଶନି ସହ, ମଙ୍ଗଳ ସହ ଆଉ ରାହୁ କେତୁ ଏମାନଙ୍କ ସହ ଯଦି ଅଛି, ତାହେଲେ ସେମାନଙ୍କର ବହୁତ ନେଗେଟିଭ୍ ଥିଙ୍କିଂ ଆସୁଥିବ। ସେଇ ନେଗେଟିଭ୍ ଥିଙ୍କିଂକୁ ଦୂର କରିବା ଲାଗି ଆପଣ କ'ଣ କରନ୍ତୁ? ୟୋଗା, ମେଡ଼ିଟେସନ୍ କରନ୍ତୁ, ସେଇ ଗ୍ରହର ଜିନିଷ ଗୁଡ଼ାକ ଡୋନେସନ୍ କରନ୍ତୁ, ଅସୁବିଧାରେ ଥିବା ଲୋକମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାହାଯ୍ୟ କରନ୍ତୁ, ପଶୁପକ୍ଷୀମାନଙ୍କର ସେବା କରନ୍ତୁ। ଆପଣଙ୍କୁ ଦେଖିବେ ଆପଣଙ୍କୁ ମେଣ୍ଟାଲ୍ ରିଲିଫ୍ ମିଳିବ, ହେଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଚନ୍ଦ୍ର ଗ୍ରହ ବିଷୟରେ କିଛିଟା ଇଣ୍ଟରେଷ୍ଟିଂ ଜିନିଷ ଜାଣିବାକୁ ମିଳିଥିବ। ତ ନେକ୍ସଟ ଟାଇମ୍ ଆମେ ବାକି ଗ୍ରହମାନଙ୍କ ବିଷୟରେ ଆନାଲିସିସ୍ କରିବା। ଆଉ ଟିକେ ପର୍ସନାଲ୍ କାମ ଥିଲା, ସେଥିଲାଗି ଭିଡ଼ିଓ ଗୁଡ଼ାକ ଲେଟ୍ ହେଇଗଲା, ହେଲା। ଭାଇ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ମାନେ ଆସିବ। ତ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଯେଉଁମାନଙ୍କୁ କନସଲଟେସନ୍ ନେବାର ଅଛି, ସେମାନେ ମୋର ସ୍କ୍ରିନ୍ରେ ଗୋଟେ ନମ୍ବର ଫ୍ଲାସ୍ ହେଉଛି, ସେଇଥିରୁ ଆପଣ ନେଇପାରିବେ, ହେଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ନେକ୍ସଟ ଥର।